ଅଂଶଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଦାୟିତ୍ୱ।
ସମସ୍ତଙ୍କୁ ସ୍ୱାଗତ ଆଜିର ବ୍ଲଗ୍। ଆଜି ଦେଖନ୍ତୁ, ଗୋଟେ ବିଜ୍ଞାନ ମେଳା ପରିବେଷଣ ଚାଲିଛି, ଯେଉଁଟାକି ମୋ ସ୍କୁଲରେ ହିଁ ହେଉଛି, ମୋ ଗାଁ ସ୍କୁଲ, ଯେଠିକି ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ ହେଇଛି। ମୋର ସ୍କୁଲ ବହୁତ ଦିନ ପରେ ଗୋଟେ ବିଜ୍ଞାନ ମେଳାର ଆୟୋଜିତ ଏଇ ସ୍କୁଲଟି ଧନ୍ୟ ମନେ କରୁଛି। ତ ଆଜି ଆମେ ସେ ସ୍କୁଲକୁ ଭିଜିଟ୍ କରୁଛୁ, ଯେଉଁଟାକି ମୋ ସ୍କୁଲ ଥିଲା। ଦିନେ ମୁଁ ଏଇଠୁ ମଧ୍ୟ ପାଠ ପଢ଼ି ଅଗ୍ରଗତି କରିଛି। ତ ଦେଖିପାରୁଥିବେ, ଆମ ସ୍କୁଲର ଫାଷ୍ଟ ହେଉଛି ଇଣ୍ଟେରିୟର ବହୁତ ସୁନ୍ଦର, କାହିଁକିନା ସ୍କୁଲର ପଡ଼ିଆ ଯେତିକି ବଡ଼, ପାଖାପାଖି ଦୁଇଟା କ୍ରିକେଟ୍ ଷ୍ଟାଡ଼ିୟମ୍ ହେଇଯିବ। ତେଣୁ ସେଇ ହିସାବରେ ବିଜ୍ଞାନ ମେଳାର ଯେଉଁ ଆୟୋଜନ ଏତେ ସୁନ୍ଦର ଭାବେ ହେଇଛି। ପ୍ରତ୍ୟେକ ଷ୍ଟଲ୍ ଲାଗିଛି ଏବଂ ପ୍ରତ୍ୟେକ ଷ୍ଟଲ୍ରେ ପ୍ରତ୍ୟେକ ଛାତ୍ରଛାତ୍ରୀ ବ୍ଲକରୁ ଆସି ବ୍ଲକ ସ୍କୁଲ ୱାଇଜ୍ ସେମାନେ ତାଙ୍କ ଷ୍ଟଲ୍ ଲଗାଇ ସେମାନେ ତାଙ୍କର ପ୍ରୋଜେକ୍ଟ କାର୍ଯ୍ୟଟିକୁ ସୁରୁଖୁରୁରେ ପରିଚାଳିତ କରୁଛନ୍ତି। ଆମେ ମଧ୍ୟ ଆସି ପହଞ୍ଚିଗଲୁ। ଏବେ ପ୍ରତ୍ୟେକ ପ୍ରୋଜେକ୍ଟ ଯେଉଁ କରିଛନ୍ତି ବୈଜ୍ଞାନିକ ପ୍ରବୃତ୍ତିରେ, ସେଗୁଡ଼ିକୁ ଆମେ ଦେଖିବୁ ଏବଂ ସେଗୁଡ଼ିକର ଅର୍ଥାତ୍ ମର୍ମ କ'ଣ ରହିଛି ଆଜିର ସମାଜ, ସବୁ ଜାଣିବାକୁ ଚେଷ୍ଟା କରିବୁ। ତେଣୁ ପ୍ରଥମେ ଆଗେ ଇନାଗୁରେସନ୍ ହେବା ନିହାତି ଆବଶ୍ୟକ ଥିଲା। ତେଣୁ ପ୍ରଥମେ ଇନାଗୁରେସନ୍ଟି ହେଲା। ଇନାଗୁରେସନ୍ ବିଭିନ୍ନ ବହୁମାନ୍ୟ ଅତିଥିମାନେ
ସମ୍ମାନୀୟ ବିଓ ମହୋଦୟଙ୍କୁ ନିବେଦନ କରିବି, ସେ ମଞ୍ଚ ସମ୍ମୁଖକୁ ଆସିବେ।
ଅଣାଯାଇଅଛି।
କେଶବ ସାହୁ ମହୋଦୟଙ୍କୁ ନିବେଦନ କରିବି, ସିଏ ମଧ୍ୟ ସହଯୋଗ କରିବେ ଶୁଭ ଉଦ୍ଘାଟନୀ ସଭାରେ। ସମସ୍ତେ ଆମେ ସ୍ୱାଗତ କରତାଳି, ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ସମସ୍ତେ ଜୋରଦାର କରତାଳି ଦେବା, ସ୍ୱାଗତ କରିବା 2022 ରାଜଚନ୍ଦ୍ରପୁର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଉତ୍ସବକୁ। ସମସ୍ତଙ୍କର ଜୋରଦାର କରତାଳି, କରତାଳି ସହିତ।
ଫାଇନାଲି ଆମର ଯେଉଁ ବିଜ୍ଞାନ ମେଳାର ଇନାଗୁରେସନ୍ କାର୍ଯ୍ୟକ୍ରମଟି ସରିଯାଇଛି। ଏବେ ଆମେ ଯିବା ପ୍ରତ୍ୟେକ ପିଲାଙ୍କ ଷ୍ଟଲ୍ ପାଖକୁ, ଯେଉଁଠି ସେମାନେ କ'ଣ କ'ଣ ପ୍ରୋଜେକ୍ଟ ଆଣିଛନ୍ତି, କ'ଣ ନାହିଁ, ସେଗୁଡ଼ିକୁ ଦେଖିବା। ଚାଲନ୍ତୁ, ସେଗୁଡ଼ିକୁ ଦେଖିବା, ସେମାନେ କ'ଣ କହୁଛନ୍ତି, ତାର ତାତ୍ପର୍ଯ୍ୟ କ'ଣ ରହିଛି ବୁଝି ଜାଣିବା।
Is now a scarcity of land in the world. So we prefer a project that is hydroponic agriculture. In this project, we can use PVC pipes. We have to arrange a water tank. In the water tank, we have to solute the solutions of minerals and fertilizers, manures with the water and convert it to the soluble form and observe it in the water tank. And through the water tank, we have to make connection from the water tank. With the help of motor pump, we have to set the mineral water to the pipes. Then from pipes.
Mineral water to the
This is the PVC pipe water liner. I mean, we can do this project. And from then the root
Mineral water through the pipes.
ଲୁହା ଜାଲି।
ଏସବୁ ଦରକାର।
This called iron net.
ଅଧିକ ହେଲା ହବ କିସ? ପ୍ରୋଜେକ୍ଟ ନାମ ହାଇ ପାୱାର ଜେନେରେଟର। ସେଟା ସେ ତାକୁ ପୋଷ୍ଟ କରିଦେଇକି ଏଟା ତାକୁ ଦେଇଦେଉନ। ତା ତ କିଛି ଦରକାର ନାହିଁ, ତାର ତ ବ୍ୟାକ୍ ହେଇଯାଉଛି ସେ ତ।
ଜେବ୍ରା କ୍ରସିଂ ଆମେ ମୁଖ୍ୟତଃ ବେଳେବେଳେ ଦେଖୁଛେ ଆମେ ମୁଖ୍ୟତଃ ବେଳେବେଳେ ଦେଖୁଛେ, ଜେବ୍ରା କ୍ରସିଂରେ ଲୋକମାନେ ରାସ୍ତା ପାରି ହେବା ସମୟରେ ଅନ୍ୟ ଦିଗରୁ ଗାଡ଼ି ଆସିବାରୁ ଦୁର୍ଘଟଣା ଘଟିଥାଏ।
ଜୋର ଜୋର କହ।
ଆମର ଏ ପ୍ରକଳ୍ପର ଦୁର୍ଘଟଣା ଘଟାଇବା ପାଇଁ, ଦୁର୍ଘଟଣା କମାଇବା ପାଇଁ ଆମର ପ୍ରକଳ୍ପ।
ଆପଣ ଦେଖୁଥିବେ, ପିଲାମାନଙ୍କର ଯେଉଁ ବିଜ୍ଞାନ ପ୍ରତି ମନୋବୃତ୍ତି ଯଥେଷ୍ଟ ଆଗ୍ରହ ରହିଛି ଏବଂ ସେମାନେ ବିଭିନ୍ନ ପ୍ରକାର ନୂତନ ନୂତନ ପ୍ରୋଜେକ୍ଟ ବ୍ଲକ ସ୍ତରରୁ ବିଭିନ୍ନ ସ୍କୁଲରୁ ନେଇ ଆସିଛନ୍ତି। ଇଏ ମଧ୍ୟ ଗୋଟେ ଡାଏଟ୍ ପ୍ଲାନ୍ର ବିଜ୍ଞାନର ରହିଛି, ଶରୀର ପୁଷ୍ଟି ନିମିତ୍ତ ସେମାନେ ମଧ୍ୟ ବିଭିନ୍ନ ପ୍ରକାରର ସବୁଜିମା ସହିତ ମାଛ ମାଂସ ମଧ୍ୟ ନେଇକି ଆସିଛନ୍ତି ଯେ ଦେଖିବା ପାଇଁ ଯେ ଡାଏଟ୍ କ'ଣ, ଶରୀରରେ କିପରି ପ୍ରଭାବ ପକାଏ। ବହୁତ ସୁନ୍ଦର। ତ ସେଗୁଡ଼ିକ ଜାଣିବା ପରେ ପରେ ଆହୁରି ଅନେକ ବିଜ୍ଞାନ ପ୍ରୋଜେକ୍ଟ ରହିଛି, ଯେଉଁଗୁଡ଼ିକୁ ଜାଣିବା ନିତ୍ୟାନ୍ତ ଆମର ଆବଶ୍ୟକ ରହିଛି। ତେଣୁ ସେଗୁଡ଼ିକ ପ୍ରତି ଆମେ ମଧ୍ୟ ଧ୍ୟାନ ଦେବା। ତେଣୁ ଆଗେଇ ଯିବା ଏବଂ ଦେଖିବା ଯେ ଗୋଟେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଯେ କିପରି ହୁଏ, ଏହା ପ୍ରତୀୟମାନ ହେଉଛି। ପୁରା ଟୋଟାଲ୍ ସଭା ଭଳି ଜଣାପଡ଼ୁଛି ଯେତେ ବ୍ଲକ ସ୍ତର, ଯେମିତି ମୋତେ ଲାଗୁଛି ଗୋଟେ ମୁଁ କ'ଣ ବୁଲିବାକୁ ପଳେଇ ଆସିଛି ଗୋଟେ ମେଳାରେ। ଇଏ ହିଁ ଠିକ୍ ବିଜ୍ଞାନ ମେଳାର ପରିଚୟ ଦେଉଛି। ତ ବିଜ୍ଞାନ ମେଳାରେ ପିଲାଙ୍କର ଯେଉଁ ମନୋବୃତ୍ତିଟାକୁ ଦେଖି ବହୁତ ଖୁସି ଲାଗିଲା। ତ ସେମାନେ ପ୍ରତ୍ୟେକ ସ୍ୱଇଚ୍ଛାରେ କିଛି ନା କିଛି ବିଜ୍ଞାନ ପ୍ରତି ଆଗ୍ରହୀ କିଛି ନା କିଛି ନେଇକି ଆସୁଛନ୍ତି ପ୍ରୋଜେକ୍ଟ, ଯାହାକୁ ଦୁନିଆକୁ ଜଣାଇବା ପାଇଁ। ଚାଲନ୍ତୁ, ସେଗୁଡ଼ିକୁ ଦେଖିନେବା।
ଯଦି ଚାଷ ଜମିରେ ଆବଶ୍ୟକତା ପଡ଼ିଲା, ତାହେଲେ ଆମେ ଟାଙ୍କିରୁ ପାଣି ନେଇ ଚାଷ ଜମିରେ ମଡ଼େଇବୁ ବା ଅନ୍ୟାନ୍ୟ କାର୍ଯ୍ୟ ଆମେ କରିପାରିବା।
ଏଇଟା କ'ଣ ଯୋଗ ବିୟୋଗ ଦେଇଗଲ। ସଂଖ୍ୟା କୁହ, ସଂଖ୍ୟା କୁହ, ସେ ଯୋଗ କରିବ। ସଂଖ୍ୟା କୁହ।
ଦେଖିବ, ପ୍ରୋଜେକ୍ଟରେ ହାତ ଲଗେଇବନି କେହି, ବୁଝିଗଲା? ପ୍ରୋଜେକ୍ଟରେ ହାତ କେହି ଲଗେଇବନି ଟୋଟାଲି।
ହେଲ୍ପ ଡେସ୍କରେ ଯେଉଁ ସାର୍ମାନେ ରେଜିଷ୍ଟ୍ରେସନ କରିଥିଲେ, ଦୟାକରି ମଞ୍ଚ ଉପରକୁ ଆସନ୍ତୁ ଏବଂ ପିଲାମାନଙ୍କ ରେଜିଷ୍ଟ୍ରେସନ ଲିଷ୍ଟ ସେରାଲ ସାର୍ଙ୍କୁ ଦିଅନ୍ତୁ। ସେରାଲ ସାର୍ଙ୍କୁ ରେଜିଷ୍ଟ୍ରେସନ ଲିଷ୍ଟ ଦିଅନ୍ତୁ। ବର୍ତ୍ତମାନଙ୍କର ସାର୍ଟିଫିକେଟ।
ମୁଁ ବିଜ୍ଞାନର ଏକ ପ୍ରକଳ୍ପ ଉପସ୍ଥାପନ କରିବାକୁ ଯାଉଛି, ଯାହାର ନାମ ହେଉଛି ସୌରଶକ୍ତିର ସଦୁପଯୋଗ। କିପରି ଆମେ ସୌରଶକ୍ତିକୁ ବ୍ୟବହାର କରି ବିଦ୍ୟୁତରେ ଚାଲୁଥିବା ଜିନିଷମାନଙ୍କୁ ଚଲାଇ ପାରିବା ଓ ତାହାର ବ୍ୟବହାର କରିପାରିବା, ଯେତେବେଳେ ସୂର୍ଯ୍ୟର କିରଣ ଆସି ସୋଲାର ପ୍ୟାନେଲ ଉପରେ ପଡ଼ିଥାଏ।
ରଖିପାରିବା। ସୋଲାର ସେଲ୍ ଦ୍ୱାରା ଆମେ ବ୍ୟାଟେରୀରେ ସଞ୍ଚୟ କରି ରଖିଥିବା ବିଦ୍ୟୁତ ଆମେ କୃଷି କାର୍ଯ୍ୟ ଲାଇଟ୍ ପାଇଁ ବହୁତ ଦିନ ପର୍ଯ୍ୟନ୍ତ।
ଏଇଟା ତମର ବୁଝ।
ରିଜେନେରେଟିଭ ବ୍ରେକିଂ ସିଷ୍ଟମ। ଧର ଆମେ ଗୋଟେ ପୁନଃଚକ୍ରଣ ଶକ୍ତି।
ଓଡ଼ିଆରେ ତାର ମାନଟା କୁହ।
ଧର ଆମେ ଏଇଟା ବ୍ୟାଟେରୀ ଗାଡ଼ିଟା, ବ୍ୟାଟେରୀ ଗାଡ଼ି ଚକ ଚାଲିଲା। ବ୍ୟାଟେରୀ ଗାଡ଼ିଟା ଯେତେବେଳେ ଆମେ ତାର ବ୍ରେକ୍ଟା ମାରିବା, ବ୍ରେକ୍ଟା ମାରୁଛି, ତାର କିଛି ଶକ୍ତି ଏଠି ନଷ୍ଟ ହେଇଯାଉଛି। ଲାଇଟ୍ ମଧ୍ୟ ଏଠି ଜଳିପାରିବ, ଘରେ ଯାଇକି ଲାଇଟ୍ ଜଳିବ, ମନ୍ଦିରରେ ବେଲ୍ ବାଜିପାରିବ ଏବଂ ଲାଇଟ୍ ଲାଗିପାରିବ ସେଠି। ଏବଂ ସେଇ ଶକ୍ତିଟା ତାର ବ୍ୟାଟେରୀର ରେଞ୍ଜ ହେଉଛି 100 କିଲୋମିଟର ବାଟ ଯିବ। ସିଏ ମଧ୍ୟ ଆହୁରି 20 କିଲୋମିଟର ଅଧିକା ବାଟ ଆମକୁ ନେଇ ଯାଇପାରିବ ଏବଂ ବିଦ୍ୟୁତ ଅପଚୟ ହେବ ନାହିଁ।
ସେ ଯେଉଁ 20 କିଲୋମିଟର ଏକ୍ସଟ୍ରା ତମେ କହିଲ ନେଇକି ଯିବ, କେମିତି ଯିବ?
ଏଇ ସିଷ୍ଟମଟା ଆମେ ବ୍ୟବହାର କରିବା।
ଯଦି ୟୁଜ୍ କରିବା ତାହେଲେ କହିବ, ଯଦି ଏଇ ସିଷ୍ଟମଟାକୁ ଆମେ ୟୁଜ୍ କରିବା ତାହେଲେ ଆଉ ଏକ୍ସଟ୍ରା 20 କିଲୋମିଟର ଆମେ ସେଇଠି ଲଗେଇ ପାରିବା। ତ 100 କିଲୋମିଟରରେ ଆମର ବ୍ୟାଟେରୀରେ ଯାଉଛି ଗାଡ଼ି ବା ବାଇକ୍, ଆମେ ଯଦି ଏନର୍ଜି ୟୁଜ୍ କରିବା 20 କିଲୋମିଟର ଏକ୍ସଟ୍ରା ଯିବ। Very good. Rasgobindpur.
Waste water treatment plant.
Waste water treatment
ତା ମାନେ ଓଡ଼ିଆରେ ବି କୁହ।
Waste water treatment.
ବିଶେଷ ସୂଚନା।
ସବୁ ଅଳିଆ ଆବର୍ଜନା ପାଣି ଯେଉଁ ସବୁ ଆସୁଛି ଘରୁ, ବାଥରୁମ୍।
ତା ମାନେ ନୁହେଁ, ତା ଓଡ଼ିଆର ମାନେଟା ଯେଟା ଆବର୍ଜନା ପାଣିକୁ ପରିଷ୍କରଣ କରିବା, ଏଇଟା କହିବ। ଯେ ଓଡ଼ିଆରେ ପଚାରିବ ତାକୁ ସେ ନା ଆବର୍ଜନା ପାଣିକୁ ପରିଷ୍କରଣ କରିବା ହେଲା।
ସେମାନଙ୍କୁ ମାନେ ଫୁଡ କମିଟିରେ ଅଛନ୍ତି, ସମସ୍ତେ ଯାଇ ରୋଷେଇଶାଳା ନିକଟରେ ଉପସ୍ଥିତ ହୁଅନ୍ତୁ।
ଆଜି କଳକାରଖାନାର ବିଷାକ୍ତ ଧୂଆଁ ବାହାରୁଛି। ଧୂଆଁ ବାହାରିବା ସହିତ ତା ସାଙ୍ଗେ ବିଷାକ୍ତ ଧୂଆଁ ଆସି ଏ ଜଳରେ ଦ୍ରବୀଭୂତ ହେଉଛି। ଦ୍ରବୀଭୂତ ହୋଇସାରିଲା ପରେ ଏଠି ଯେ ଶିଉଳି ଅଛି, ଶିଉଳି।
ଆମ ପ୍ରକଳ୍ପଟିର ନାଁ ହେଉଛି ଘର ଛାତ ଉପରେ ବର୍ଷା ପାଣିର ସଂରକ୍ଷଣ ଓ ତାର ସୁବିନିଯୋଗ।
ଲଞ୍ଚ ପାଇଁ ଯେଉଁ ବ୍ୟବସ୍ଥା ଯୋଉ ଫୁଡ କମିଟିର ଯୋଉ
ୟାକୁ ଆମେ ଛୋଟ କାର୍ଡ଼ବୋର୍ଡ଼ ନେବା। କାର୍ଡ଼ବୋର୍ଡ଼ ଅନୁସାରେ ଗୋଟେ ପାତ୍ର ନେବା। ପାତ୍ରରେ ଛୋଟ ଛୋଟ କଣା। ସବୁ କହିବ ନା ଆଉ ପୁରା କହିବ ମାନେ ଥର ନାଇଁ।
ଆମର ଏହି ପ୍ରକଳ୍ପର ନାଁ ମିନି ରୁମ୍ ହିଟର। ଏହାକୁ ଆମେ ଶୀତ ଋତୁରେ କିପରି ଅଳ୍ପ ଖର୍ଚ୍ଚରେ ଶୀତ ଦାଉରୁ ରକ୍ଷା ପାଇପାରିବା, ତାହାର ଏକ ଛୋଟ ଉଦାହରଣ। ଧନୀ ଓ ଗରିବ ଲୋକମାନେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଧନୀ ଲୋକମାନେ ଯେପରି ନିଜ ପକ୍କା ଘରେ ଏସି ଲଗାଇ ପାରୁଛନ୍ତି, କିନ୍ତୁ ଗରିବ
ଉପାୟରେ ବିଦ୍ୟୁତ ଉତ୍ପନ୍ନ ସହ ଆମେ ଆପଣଙ୍କୁ ପଣ୍ଡା ସାର୍ କରୁଛନ୍ତି, ଦୟାକରି ତାଙ୍କ ସହିତ ସାକ୍ଷାତ କରନ୍ତୁ। ଡିବେଟ୍ରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଗାଇଡ ଟିଚରମାନଙ୍କୁ ଆମେ ନିବେଦନ କରୁଛୁ, ସେମାନେ ଆସି ମଞ୍ଚ ଉପରେ ବାଇକ୍ ହିଂସା ରେଜିଷ୍ଟ୍ରେସନ କରୁଛନ୍ତି, ତାଙ୍କ ପାଖରେ ରେଜିଷ୍ଟ୍ରେସନ କରିନିଅନ୍ତୁ। ଏବଂ ତୃତୀୟ, ଚତୁର୍ଥ, ପଞ୍ଚମ ଏଥିରେ ଯେଉଁମାନେ
ବିଦ୍ୟୁତ ଉତ୍ପନ୍ନ। ଆମେ ପ୍ରାୟତଃ ସବୁଦିନ ସବୁ ସ୍ଥାନରେ ଜଳର ଅପଚୟ କରିଥାଉ। ସେହି ଜଳକୁ ଏକ ଡ୍ରେନ୍ ମାଧ୍ୟମରେ ଗୋଟିଏ ସ୍ଥାନରେ ସଂରକ୍ଷିତ କରି ରଖି ତାକୁ ଏକ ପବନ ଚକ୍ରି ଘୁରାଇ ଏକ ମୋଟର ଦ୍ୱାରା ତାକୁ ଏକ ଟାଙ୍କି ଉପରକୁ ଉଠାଇବା। ସେହି ଟାଙ୍କିର ପାଣିକୁ ଆମ ଟରବାଇନ୍ ପଙ୍ଖା ଉପରେ ପକାଇଲେ ବିଦ୍ୟୁତ ଉତ୍ପନ୍ନ ହେବ ଟରବାଇନ୍, ଯାହାଦ୍ୱାରା ଆମେ ଜଳର ପୁନର୍ବ୍ୟବହାର କରିପାରିବା ଓ ମାଗଣାରେ।
ଆମ ମଡେଲଟି ହେଉଛି ନାଇଟ୍ରୋଜେନ୍ ପାଇଁ ବିଭିନ୍ନ ଆବଶ୍ୟକ। ଆମ ମଡେଲଟି ହେଉଛି ଇକୋ ରିଲେଟେଡ୍ ନାଇଟ୍ରୋଜେନ୍ ସାଇକେଲ। ଏହାର ଅର୍ଥ ହେଉଛି ପରିବେଶ ବା ପରିଷ୍କାର।
ଟିଚରମାନେ ଧ୍ୟାନ ଦିଅନ୍ତୁ ଏବଂ ସେମାନଙ୍କୁ ମଞ୍ଚ ସମ୍ମୁଖକୁ ପ୍ରେରଣ କରନ୍ତୁ। ଆଦ୍ୟାଶା ତାଙ୍କୁ ଆମେ ନିବେଦନ କରୁଛୁ, ସେ ଟିନା ରାଉତଙ୍କୁ ପ୍ରେରଣ କରନ୍ତୁ।
ଏକ୍ସପ୍ଲେନ୍ କଲ ଏଟା।
ବାଜିବ କାରଣ ଏଠି ସାଇରନ୍ଟା ହେଉଛି ଯେ ଅଛି, ସାଇରନ୍ଟା ହେଉଛି ସାଉଣ୍ଡ ହେବ। ସାଇରନ୍ଟା ସାଉଣ୍ଡ ହେବ ମାନେ ହେଉଛି ଲୋକ ହେଉଛି ଯେ ଭିତରେ ଯେଉଁମାନେ ଶୋଇଥିବେ, ସେମାନେ ହେଉଛି ମାନେ ଜାଣିନେବେ ଯେ କିଏ ଗୋଟେ ଭିତରୁ, ମାନେ ବାହାରୁ ହେଉଛି ଭିତରକୁ ଆସୁଛି। ଦେନ୍ ସେମାନେ ସବୁ ଉଠିକି ସଜାଗ ହେଇଯିବେ ଯେ କିଏ ସେମାନେ ହେଉଛି ସିଏ ସୁରକ୍ଷିତ ରହିବେ।
କିଛି ବି ଜାଣିପାରିବେ ନାହିଁ। ବିଜ୍ଞାନର ଉପକାରିତା ଅପକାରିତା ବିଷୟରେ କିଛି ବି ଜାଣିପାରିବେ।
ପିଲାମାନଙ୍କର ବିଜ୍ଞାନ ପରିବେଷଣ ବା ବିଜ୍ଞାନ ମେଳା ଅତି ସୁନ୍ଦର ଥିଲା। ସେମାନଙ୍କୁ ବୁଝିବା ଶୈଳୀ ମଧ୍ୟ ବହୁତ ଚମତ୍କାର ଥିଲା। ସେମାନେ ଭିଭିଡ଼ଲି ପ୍ରତ୍ୟେକଟି କଥାକୁ ବୁଝୁଥିଲେ ଯେଉଁମାନେ ବୁଝିବାକୁ ଚାହୁଁଥିଲେ। ଯେଉଁ ସେମାନେ ତ୍ରୁଟି ରହିଯାଇଥିଲେ ମଧ୍ୟ ତାଙ୍କୁ ପୁନର୍ବାର ସେମାନେ ସେଟାକୁ କହି ପୁରା କ୍ଲିଅର, ମାନେ ଜଣଙ୍କର ମାନସିକ ଅବସର କରିବା ନିମନ୍ତେ ତତ୍ପର ଥିଲେ। ଯେ ବିଜ୍ଞାନ ମେଳା କାହାକୁ କୁହାଯାଏ, ଏଇଠୁ ହିଁ ଠିକ୍ ଜଣାପଡ଼ୁଛି। ଧୀରେ ଧୀରେ କରି ବିଜ୍ଞାନ ମେଳାର ଲୋକପ୍ରିୟତା ବଢ଼ି ଚାଲିଛି, ମାନେ ବଢ଼ି ଚାଲିଛି ଲୋକପ୍ରିୟତା ବା ଲୋକ ଦେଖିବା ପାଇଁ ବହୁତ ମାତ୍ରାରେ ଆସୁଛନ୍ତି ଯେ ଏଠିକି ବହୁତ ଭିଡ଼ ମଧ୍ୟ ହେଲାଣି। ତେଣୁ ଆମେ ମଧ୍ୟ ପ୍ରାୟ ସରିବା ଉପରେ, ଆମେ ଦେଖି ସାରିଲୁଣି। ତ ଆଉ କିଛି କ୍ଷଣ ଏଠି ଦେଖିବା, ତାପରେ ଆମେ ଆମର ପ୍ରତ୍ୟାବର୍ତ୍ତନ କରିବା। ପାଖାପାଖି ବିଜ୍ଞାନ ମେଳା ଦର୍ଶନ, ବିଜ୍ଞାନ ମେଳା ଆମେ ବୁଲି ସାରିଛୁ। ଏବେ ଆମେ ଆମର ଘରକୁ ପ୍ରତ୍ୟାବର୍ତ୍ତନ କରିବୁ। ବହୁତ କିଛି ଜାଣିବାକୁ ମିଳିଲା ଛୋଟ ଛୋଟ ଛୁଆମାନଙ୍କ ଦ୍ୱାରା। ବିଜ୍ଞାନ ମେଳାକୁ ଆୟୋଜନ କରିଥିବା ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ତଥା ବ୍ଲକ ସ୍ତରୀୟ ଅଧିକାରୀମାନଙ୍କୁ ବହୁତ।